ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ରାମନବମୀ ତଥା ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ନନ୍ଦନ ସୀତାପତି ପ୍ରଭୁ ଶ୍ରୀରାମଙ୍କର ଜନ୍ମଦିନ। ପ୍ରତ୍ୟେକ ବର୍ଷ ପ୍ରଭୁଙ୍କ ଆଗମନକୁ ନେଇ ଉତ୍ଫୁଲ୍ଲିତ ହୋଇଉଠିଥାଏ ଗଗନ ପବନ, ଆଉ ରାମ ମନ୍ଦିରରେ ଲାଗିଥାଏ ରାମ ଭକ୍ତଙ୍କର ଭିଡ଼। ତେବେ ଚଳିତ ବର୍ଷ କରୋନା ମହାମାରୀର ଦ୍ୱିତୀୟ ଲହର ଯୋଗୁଁ ସବୁକିଛି ଫିକା ପଡ଼ିଥିବା ଦେଖିବାକୁ ମିଳିଛି। ରାଜଧାନୀରେ ଥିବା ରାମ ମନ୍ଦିରରେ କେବଳ ରୀତିନୀତି ଅନୁଯାୟୀ ସେବାୟତମାନଙ୍କ ଦ୍ୱାରା ପୂଜାର୍ଚ୍ଚନା ଚାଲିଛି। ତେବେ ଏନେଇ ଆମ ପ୍ରତିନିଧି ସରୋଜ ଏବେ ରାମ ମନ୍ଦିର ପରିସରରେ ଅଛନ୍ତି। ଏବେ ଚାଲନ୍ତୁ ପଚାରି ବୁଝିବା, ସରୋଜ, ଏନେଇ କ'ଣ ଅଧିକା ଅପଡେଟ୍ ରହିଛି?
ନିଶ୍ଚିତ ଭାବେ ତାପସୀ, ଦେଖନ୍ତୁ, ଆଜି ପବିତ୍ର ରାମନବମୀ। ଆମେ ଆସି ପହଞ୍ଚୁ ଭୁବନେଶ୍ୱର ସ୍ଥିତ ୟୁନିଟ୍ 3 ରାମ ମନ୍ଦିର ନିକଟରେ। ସିଧାସଳଖ ଚିତ୍ର କ୍ୟାମେରା ପର୍ସନକୁ ଦେଖାଇବା ପାଇଁ କହିବି। ଗେଟ୍ରେ ବଡ଼ ତାଲା ଝୁଲୁଛି, ଗେଟ୍ ବନ୍ଦ କରିଦିଆଯାଇଛି। କିନ୍ତୁ ଯେଉଁ ଭକ୍ତଙ୍କର ସବୁ ପ୍ରତିବର୍ଷ ସମାଗମ ହୋଇଥାଏ, ଭକ୍ତଙ୍କ ଭିଡ଼ ମଧ୍ୟ ନାହିଁ। ଯଦି କହିପାରିବା, କରୋନା କଟକଣା ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଏକ ପ୍ରଭେଦ ସୃଷ୍ଟି କରିଛି, ଯାହାକି ଭକ୍ତଙ୍କୁ ଏକ ଶକ୍ତ ଧକ୍କା ଦେଇଛି ବା ଗୋଟେ ବଡ଼ ଆଘାତ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟିଏ ବି ଭକ୍ତ ଏଠି ଦେଖିବା ପାଇଁ ମିଳୁନାହାନ୍ତି, ସେପରି ଭିଡ଼ କଲାମିତି। କିନ୍ତୁ କିଛି ଭକ୍ତ ଆସୁଛନ୍ତି। ଭକ୍ତ ନିଶ୍ଚିତ ଭାବେ ଭକ୍ତଙ୍କର ଭଗବାନଙ୍କ ପ୍ରତି ଯେତିକି ଭଲ ପାଇବା ଅଛି, ନିଶ୍ଚୟ ଆସୁଛନ୍ତି ଏବଂ ବାହାରେ ଦର୍ଶନ କରି ଯାଉଛନ୍ତି। ଗେଟ୍ ଭିତରକୁ ପ୍ରବେଶ ଯେହେତୁ ନିଷେଧ କରାଯାଇଛି, ଗେଟ୍ର ବାହାରେ ଦର୍ଶନ କରି ଯାଉଛନ୍ତି। ଏଠାରେ ପୋଲିସର କଡ଼ା ପ୍ରହରା ଲାଗିଛି, ପୋଲିସ ପୁରା ଛାଉଣି ପରିକା ଅଛନ୍ତି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ଏବଂ ଯଦି ବାହାରେ ମଧ୍ୟ କୁହାଯିବ, ବାହାରେ ଭକ୍ତଙ୍କ ସେହିପରି ଭିଡ଼ ନାହିଁ। ପ୍ରତିବର୍ଷ ଯେଉଁ ଭିଡ଼ ଲାଗିଥାଏ, ଯେପରି ଭିଡ଼ ଲାଗିଥାଏ, ସମାଗମ ହୋଇଥାଏ ଭକ୍ତଙ୍କର, ଭକ୍ତ ଭଗବାନଙ୍କର ଯେଉଁ ଅନୁଭୂତି ଗୋଟେ ପ୍ରକାର ଅଞ୍ଚଳ ପାଇଁ ଏକ ଅଲଗା ପରିବେଶ ସୃଷ୍ଟି କରିଥାଏ। ଆଜି କିନ୍ତୁ ସେପରି କୌଣସି ପରିବେଶ ସୃଷ୍ଟି ହୋଇନାହିଁ। ଆପଣମାନେ ସିଧାସଳଖ ଦେଖୁଛନ୍ତି, ଗାଡ଼ି ଯେଉଁ ରାସ୍ତାରେ ସାଇଡ଼୍ରେ ଗାଡ଼ି ଯାଉଛି, କିଛି ଗାଡ଼ି ଚାଳକ ଗାଡ଼ିକୁ ସ୍ଲୋ କରି ଭଗବାନଙ୍କ ଦର୍ଶନ କରି ଚାଲି ଯାଉଛନ୍ତି, କାରଣ ବାହାରେ ପୋଲିସ ଦେଖୁଛନ୍ତି, କଡ଼ା ସୁରକ୍ଷା ରହିଛି, ଭିତରକୁ ଏଣ୍ଟ୍ରି କରାଯାଉ ନାହିଁ। ତାପରେ ମଧ୍ୟ ଭକ୍ତଙ୍କର ଭଗବାନଙ୍କର ଯେଉଁ ମିଳନର ସମୟ ଆଜି କହିପାରିବା ରାମନବମୀ, ତା ମଧ୍ୟରେ ଭକ୍ତ ଆସିଛନ୍ତି, ଭକ୍ତ ଭଗବାନଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ପ୍ରଚେଷ୍ଟା କରିଛନ୍ତି। ଆମ ସହିତ କିଛି ଭକ୍ତ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ? ଆଜି କଟକଣା ଭିତରେ କେମିତି ପାଳନ କରୁଛନ୍ତି ରାମନବମୀ?
ଆମେ ଶାସ୍ତ୍ରୀନଗରରୁ ଆସିଥିଲୁ, କିନ୍ତୁ କରୋନା ପାଇଁ ସବୁ ବନ୍ଦ ହେଇଯାଇଥିବାରୁ ଭକ୍ତମାନଙ୍କୁ ଅସୁବିଧା ତ ହେଉଛି, ତଥାପି ଚଳିବ ଆଉ।
କଟକଣାକୁ ସମ୍ମାନ କରୁଛନ୍ତି, ଗ୍ରହଣଯୋଗ୍ୟ?
ହଁ, କରୋନାକୁ ରଖିଲେ ଆଖିରେ ରଖି ତ ଗ୍ରହଣ କରିବା ଯୋଗ୍ୟ, କିନ୍ତୁ ଦର୍ଶନ ବାହାରୁ କଲେ ବି ସେଇଟା ମନ ଖୁସି କରିକି ଯିବୁ ଆଉ।
ଧନ୍ୟବାଦ।
ଆଜ୍ଞା।
ସାର୍, କଟକଣାକୁ କିପରି କଡ଼ାକଡ଼ି କରାଯାଇଛି?
ଓଡ଼ିଶା ଗଭର୍ଣ୍ଣମେଣ୍ଟର କୋଭିଡ଼ ଗାଇଡ଼ଲାଇନ୍କୁ ପୁରା ସମ୍ପୂର୍ଣ୍ଣ କଟକଣା କରାହେଇଛି। ମନ୍ଦିର ବନ୍ଦ ଅଛି। ଭକ୍ତମାନେ ଆସିକି ବାହାରେ ଦର୍ଶନ କରି ଯାଉଛନ୍ତି। ତାଙ୍କୁ ଏକାଠି ଗ୍ୟାଦରିଂ କରିବାକୁ ଦିଆହେଉନି। ସୋସିଆଲ ଡିଷ୍ଟାନ୍ସ ରଖୁଛନ୍ତି।
ଆପଣମାନେ ଶୁଣୁଥିଲେ, ଭକ୍ତ ଭଗବାନଙ୍କୁ ଏଇ ତାଙ୍କର ଯେଉଁ ସମ୍ପର୍କ, ଭକ୍ତ ଘରେ ଅଟକି ରହିପାରୁନାହିଁ। ଭଗବାନଙ୍କ ଡୋରି ଲାଗିଛି, ସିଏ ଟାଣି ହେଇ ଆସିଯାଉଛନ୍ତି ମନ୍ଦିର ସମ୍ମୁଖକୁ। କିନ୍ତୁ ମନ୍ଦିରର ଯେଉଁ ପ୍ରଥମ ପାହାଚ ରହିଛି, ପ୍ରଥମ ପାହାଚରୁ ଚଢ଼ିବା ପାଇଁ ତାଙ୍କୁ ସୁଯୋଗ ଦିଆଯାଉନି। ପୋଲିସ ଯେଉଁ ରହିଛନ୍ତି, ତାଙ୍କୁ ତଳକୁ ଓହ୍ଲାଇବା ପାଇଁ ବାଧ୍ୟ କରୁଛନ୍ତି। ଯାହା କହିପାରିବା, ଏକ ପ୍ରକାର କରୋନାର ଯେଉଁ କଟକଣା ରହିଛି, କଟକଣା ଭିତରେ ଭକ୍ତ ଆସି ଭଗବାନଙ୍କ ଦର୍ଶନ କରିପାରୁନାହିଁ। ତାପରେ ମଧ୍ୟ ଶ୍ରଦ୍ଧାଳୁଙ୍କ ମନରେ ଭଲ ପାଇବା ରହିଛି, ପ୍ରଭୁଙ୍କ ପ୍ରତି ଭକ୍ତି ରହିଛି। ସେଥିପାଇଁ ତ ରାଜରାସ୍ତା ଉପରୁ ମଧ୍ୟ ଦର୍ଶନ କରି ଚାଲି ଯାଉଛନ୍ତି କିଛି ଶ୍ରଦ୍ଧାଳୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅମିତଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଧନ୍ୟବାଦ ସରୋଜ। ଏ ଥିଲେ ଆମର ଭୁବନେଶ୍ୱର ପ୍ରତିନିଧି, ଯିଏକି ରାମ ମନ୍ଦିର ପାଖରେ ରହି ତାଜା ଅପଡେଟ୍ ଦେଉଥିଲେ।